ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2023 ପାଇଁ। ଏବଂ ଆଜି ଆମର ଯେଉଁ ଟପିକ୍ ରହିବ ସିଏ ରହିବ ଶତକଡା। ଓକେ, ଶତକଡା ଟପିକ୍ର କେତୋଟି କୋଶ୍ଚିନ୍ ମୁଁ ନେଇଛି, ଯେଉଁଟାକି ଆମର ପୂର୍ବ ବର୍ଷର କୋଶ୍ଚିନ୍ରେ ଆସିଥିଲା। ତ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହଁ, ଟେଲିଗ୍ରାମରେ ଜଏନ୍ କରିନିଅ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ ବୋଲି ମୋର ଆଶା। ତ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଆଉ ମନେ ରଖ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିନେବ। ଏଇଭଳିଆ ପ୍ରଶ୍ନ ହିଁ ତୁମ ପ୍ରଶ୍ନ ମାନେ କୋଶ୍ଚିନ୍ରେ ଆସିବ। ତ ଠିକ୍ ଅଛି, କୋଶ୍ଚିନ୍ ନମ୍ବର 1 ଦେଖ। ଟଙ୍କାରେ 4ଟି ଓ ଟଙ୍କାରେ 6ଟି ଲେଖାଏଁ ସମାନ ସଂଖ୍ୟକ ଲେମ୍ବୁ କିଣି ଟଙ୍କାରେ 5ଟି ଲେଖାଏଁ ସବୁତକ ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖ, ସେ ଦେଇଛି ଟଙ୍କାଟାରେ 4ଟି ଆଉ 6ଟି ଲେଖାଏଁ ସେ କିଣିଛି, ବିକ୍ରି କରିଛି 5ଟି। ତାହେଲେ ତିନୋଟି ସଂଖ୍ୟା ଆମେ ଏଠାରେ ପାଇଲେ, ଗୋଟେ 4, ଆଉ ଗୋଟେ 5, ଆଉ ଗୋଟେ 6। ପ୍ରଥମେ 4, 5, 6ର ଲସାଗୁ ନେବା। ଓକେ, 4, 5, 6ର ଲସାଗୁ କେତେ ହେବ ପିଲାମାନେ? ଦେଖ, 4, 5, 6। ତ ଆମେ ଏଠାରେ 2 ନେଇପାରିବା। 2 ଦୁଗୁଣେ 4, 5କୁ 5, 2 ତିରିକି 6। ଆଉ ଯିବ କି? ଆଉ ଯିବନି। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 5 ଗୁଣନ 3। ତ 2 ଦୁଗୁଣେ 4, 4 5 20, 20 ତିରିକି 60। ଯେଉଁ ଲସାଗୁ 60 ଆସିଲା ପିଲାମାନେ, ଆମେ ଏବେ 60ଟି ଲେମ୍ବୁ ନେବା। କ'ଣ ନେବା ଏବେ? 60ଟି ଲେମ୍ବୁରେ ଆମେ ଆଜି ହିସାବ କରିବା ଗଣିତଟି। ଦେଖ, 60ଟି ଯଦି ଲେମ୍ବୁ ନେବା, ଯଦି 4ଟିକୁ 1 ଟଙ୍କା ହୁଏ, 4ଟିକୁ 1 ଟଙ୍କା ହୁଏ, ତାହେଲେ 4ଟିକୁ 1 ଟଙ୍କା ଲେଖେ ସେ କିଣିଲେ 60ଟାକୁ କେତେ ଟଙ୍କାରେ କିଣିବ ନା 15 ଟଙ୍କା। ଓକେ, ଠିକ୍ ସେମିତି 6ଟି ଲେଖାଏଁ 1 ଟଙ୍କାରେ ଯଦି ସେ କିଣେ, ତାହେଲେ ୟାକୁ କେତେ ଟଙ୍କାରେ କିଣିବ ନା ୟାକୁ କିଣିବ 10 ଟଙ୍କା। ଯେହେତୁ ଟଙ୍କାଟେରେ 6ଟା, ତେଣୁ 10 ଟଙ୍କାରେ 60ଟା ମିଳିବ। ଯେହେତୁ ଟଙ୍କାଟେରେ 4ଟା, ତେଣୁ ସେ 15 ଟଙ୍କା ଦେଇକି କିଣିବ। ତାହେଲେ ମୋଟ କ୍ରୟ ମୂଲ୍ୟ କେତେ ହେଲା ନା ମୋଟ କ୍ରୟ ମୂଲ୍ୟ ହେଲା ଏଠାରେ ପିଲାମାନେ କେତେ ହେଲା ମୋଟ କ୍ରୟ ମୂଲ୍ୟ? ଇଏ 15 ଟଙ୍କା, ସିଏ 10 ଟଙ୍କା। 15 10 କେତେ ଟଙ୍କା ଆସିଲା? 25 ଟଙ୍କା। କେତେ ଟଙ୍କା ଆସିଲା? 25 ଟଙ୍କା। ତାହେଲେ ସେ ଲେମ୍ବୁ ଗୁଡ଼ିକ କିଣିଛି କେତେରେ? 25 ଟଙ୍କା। ସେ କହିଛି କି ଲେମ୍ବୁ କିଣିକି ଟଙ୍କାରେ 5ଟି ଲେଖାଏଁ ବିକିଛି। ତାହେଲେ 1 ଟଙ୍କାରେ ସେ ବିକ୍ରି କରିଛି କେତେଟି ନା 5ଟି। ତାହେଲେ 60ଟିକୁ ସେ କେତେ ଟଙ୍କାରେ ବିକ୍ରି କରିଥିବ ନା 60ଟିକୁ ସେ ବିକ୍ରି କରିବ, ଆମର କେତେ ଆସିବ 60ଟି? ଦେଖ, 2ଟା ନେଇଛି ଆମେ ଏଠି, ଟଙ୍କାଟାରେ 4ଟି ବି 60ଟି ଆଣିଛି ଆଉ 6ରେ ବି 60ଟି ଆଣିଛି। ତେଣୁ ୟାର 60ଟି ଆଉ ତାର 60ଟି, ଟୋଟାଲ କେତେ ହେଲା? 120ଟି। ଯଦି ସେ 120ଟି ବିକ୍ରି କରିଛି 1 ଟଙ୍କାରେ 5ଟି ଲେଖାଏଁ, ତାହେଲେ ତାର ବିକ୍ରୟ ଦାମ କେତେ? 120 ହରଣ 5, କେତେ ଟଙ୍କା ଆସିଲା? 24 ଟଙ୍କା। ଦେଖ ପିଲାମାନେ, ଏଠାରେ ଦୁଇଟା କମ୍ପାରିଜନ୍ କର। କିଣିଥିଲା ସେ 25 ଟଙ୍କାରେ, ବିକ୍ରି କଲା 24 ଟଙ୍କାରେ। 25 ଟଙ୍କାରେ କିଣିକି 24 ଟଙ୍କାରେ ବିକ୍ରି କରିଛି। ତାହେଲେ ତାର ଲାଭ ହେଲା ନା କ୍ଷତି ହେଲା? ନିଶ୍ଚିତ ଭାବରେ ତାର କ୍ଷତି ହେଲା। କ୍ଷତି କେତେ ହେଲା? 25 ଟଙ୍କା ଥିଲା, କିଣିଥିଲା, 24 ଟଙ୍କା ବିକ୍ରି କଲା। ତାହେଲେ କ୍ଷତି କେତେ ଟଙ୍କା? 1 ଟଙ୍କା। ତାହେଲେ ଶତକଡା କ୍ଷତି, ଶତକଡା କ୍ଷତିର ସୂତ୍ର କ'ଣ ନା କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି କେତେ ଟଙ୍କା ହେଇଛି? 1 ଟଙ୍କା। କେତେ ଟଙ୍କାରେ ହେଲା ନା 25 ଟଙ୍କାରେ ଗୁଣନ 100। ତ 25 ଚଉ 100। ତ କେତେ ପରସେଣ୍ଟ କ୍ଷତି ଆସିଲା? 4% କ୍ଷତି। ଓକେ, ଇଏ ହେଉଛି ତାର କରେକ୍ଟ ଆନ୍ସର, 4% କ୍ଷତି ହେବ। ଅପସନ୍ରେ ଥିବ, ତୁମେ ବାଛିକି 4% କ୍ଷତି ଲେଖିବ। ଦେଖ, ଏ ଗଣିତଟାକୁ କ'ଣ କଲି ମୁଁ? 4, 5, 6ର ପ୍ରଥମେ ଲସାଗୁ ନେଲି, 60 ଆସିଲା। 60ଟି ଲେମ୍ବୁକୁ 4ଟିକୁ 1 ଟଙ୍କା ଲେଖେ ଦେଇକି କିଣିଲେ 15 ଟଙ୍କା, ଆଉ 6ଟିକୁ 1 ଟଙ୍କା ଲେଖେ ଦେଇକି କିଣିଲେ 10 ଟଙ୍କା। ତାହେଲେ ମୋଟ କିଣା ଦାମ ଆସିଲା 25 ଟଙ୍କା। ଏବେ ଟୋଟାଲ କେତୋଟି ଲେମ୍ବୁ ଅଛି? 120ଟି। ତାହେଲେ 1 ଟଙ୍କାରେ 5ଟି ଲେଖାଏଁ ବିକ୍ରି କଲେ 120 ହରଣ 5, 24 ଟଙ୍କା। କିଣିଥିଲି 25 ଟଙ୍କାରେ, ବିକ୍ରି କଲି 24 ଟଙ୍କାରେ।
ତାହେଲେ କ'ଣ ହେଲା? ମୋର କ୍ଷତି ହେଲା। କେତେ ଟଙ୍କା କ୍ଷତି? 1 ଟଙ୍କା କ୍ଷତି। ତାପରେ ବାହାର କଲି ଶତକଡା କ୍ଷତି। ଆମର ଆନ୍ସର ଆସିଗଲା 4 ଶତକଡା। ଓକେ, ଆଶା କରୁଛି ଗଣିତଟି କ୍ଲିଅର ହେଇଯାଇଥିବ। ଆଗକୁ ବଢ଼ିବା। ସେ କହିଛି ଗୋଟିଏ ରେଡ଼ିଓ 7% କ୍ଷତିରେ ବିକ୍ରୟ କରାଗଲା। ଯଦି 9% ଲାଭରେ ବିକ୍ରି କରିଥିଲେ 64 ଟଙ୍କା ଅଧିକ ମିଳିଥାନ୍ତା। ତାହେଲେ ଏଠାରେ ଦେଖ ପିଲାମାନେ, 7% କ'ଣ ହେଇଛି? କ୍ଷତି ହେଇଛି, ଆଉ 9% ଲାଭ କରିକି ବିକ୍ରି କରାଯିବ। ତାହେଲେ 7% କ୍ଷତି ଆଉ 9% ଲାଭ ଯେଉଁ ବିକ୍ରି ହେଇଥାନ୍ତା, 64 ଟଙ୍କା ଅଧିକ ମିଳିଥାନ୍ତା। ତାର ତ ଏତିକି କ୍ଷତି ଆଉ ଏତିକି ଲାଭ, ଏ ଦୁଇଟା ଭିତରେ ଡିଫରେନ୍ସ କେତେ ନା 64 ଟଙ୍କା। ତାହେଲେ ଦୁଇଟା ଯାକ ମିଶିଲେ କେତେ ହେଇଯାଉଛି ଦେଖ, 9 7 16%। ତାହେଲେ ଡିଫରେନ୍ସଟା ଯଦି 64 ଟଙ୍କା, ତାହେଲେ ଆମେ 16%କୁ ଲେଖିବା କେତେ ଟଙ୍କା? 64 ଟଙ୍କା। ତାହେଲେ ରେଡ଼ିଓର କ୍ରୟ ମୂଲ୍ୟ କେମିତି ବାହାରିବ ନା 100 ଶତକଡ଼ା। ଆଉ ଯଦି 16 ଶତକଡ଼ାକୁ 64, 1 ଶତକଡ଼ାକୁ 64 ବାଇ 16, 16 ଚଉ 64, 4 ଆସିଲା। 1%କୁ ଯଦି 4, 100%କୁ ହେବ 100 ଗୁଣନ 4, 100 ଚଉ କେତେ? 100 ଚଉ ହେଉଛି 400। ତ 400 ଏହାର କରେକ୍ଟ ଆନ୍ସର୍ ଆସିବ। ଆଉ ଟିକେ ଭଲ ଭାବରେ ପ୍ରଶ୍ନକୁ ତୁମେ ପଢ଼ିବ। ସେ କହିଛି 7% କ୍ଷତିରେ ବିକ୍ରୟ କରାଯାଇଛି ଅଲରେଡ଼ି, ଯଦି 9% ଲାଭରେ ବିକ୍ରି କରାଯାଏ ତା ଅର୍ଥ 64 ଟଙ୍କା ଅଧିକ ହେବ। ତେଣୁ 7% କ୍ଷତି ହେଇଛି ସେଇଟା, ଆଉ ଏ ଯେଉଁ 9% ଲାଭ ସେଇଟା, ଦୁଇଟା ଯାକ ମିଶିଲେ ଯେତିକି ହେବ ଆକ୍ଚୁଆଲି ସେତିକି କହୁଛି 64। ତେଣୁ ଆମର ଆନ୍ସର୍ କେତେ ଆସିଲା ନା ରେଡ଼ିଓର କ୍ରୟ ମୂଲ୍ୟ ଆସିଲା 400 ଟଙ୍କା। ଓକେ, ଆଶା କରୁଛି ସମସ୍ତେ ଏ ଗଣିତଟି ମଧ୍ୟ କ୍ଲିୟର ହେଇଯାଇଥିବ। ନେକ୍ସଟ ଆଗକୁ ବଢ଼ିବା। ଗୋଟିଏ ଜିନିଷର କିଣା ଦାମରୁ 10 ଟଙ୍କା ଅଧିକରେ ବିକିଲେ 20% ଲାଭ ହୁଏ। ତା ଅର୍ଥ ଯଦି 10 ଟଙ୍କା ଅଧିକ ତାହେଲେ ସେଇଟା କ'ଣ ନା 20% ଲାଭ ହେଲା। 10 ଟଙ୍କା ଯଦି ଅଧିକ 20% ଲାଭ, ତା ଅର୍ଥ ଆମେ ଲେଖିପାରିବା କି 20% ଇକ୍ୱାଲ୍ ଟୁ 10। ନିଶ୍ଚିତ ଭାବରେ ଲେଖିପାରିବା। ଯଦି 20% 10 ହେଲା, ସିଏ ପଚାରିଛି ଜିନିଷର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ମାନେ 100 ଶତକଡ଼ା ବାହାର କରିବାକୁ ପଡ଼ିବ। ଯଦି 20%କୁ 10, 1%କୁ 10 ବିଭକ୍ତ 20, ତାହେଲେ 100 ଶତକଡ଼ାକୁ କେତେ ହେବ ନା 10 ବିଭକ୍ତ 20 ଗୁଣନ 100। ତ 20 ପଞ୍ଚା 100 କଟିଗଲା, 105। କେତେ ଟଙ୍କା ଆସିଲା? 50 ଟଙ୍କା। ତାହେଲେ ଜିନିଷର କ୍ରୟ ମୂଲ୍ୟ କେତେ ଟଙ୍କା ନା 50 ଟଙ୍କା। କେମିତି ଆସିଲା ଜାଣିପାରିଲ? 10 ଟଙ୍କା ଅଧିକ ହେଲେ ସିଏ କହୁଛି 20% ଲାଭ ହୁଏ। ତେଣୁ ମୁଁ ଲେଖିଲି 10 ଟଙ୍କା ଅଧିକ, ତା ସହିତ 20% ଲାଭ। ଠିକ୍ ସେମିତି 20% ଇକ୍ୱାଲ୍ ଟୁ 10 ହେଇପାରିବ। ତାହେଲେ 1% କେତେ ହେଲା ଆଉ 100% କେତେ ହେଲା? ଓକେ, ଆଶା କରୁଛି ଏଇଟା କ୍ଲିଅରଲି ବୁଝିଯାଇଥିବ। ଆଗକୁ ବଢ଼ିବା। ସେ କହିଛି ଗୋଟିଏ ବହିର ଲିଖିତ ମୂଲ୍ୟରୁ 20% ଛାଡ଼ ଦେଇ 20% ଲାଭରେ ବିକ୍ରୟ ହୁଏ, ତେବେ ଲିଖିତ ମୂଲ୍ୟର ଶତକଡ଼ା କେତେ ଲାଭ ହୁଏ? ଦେଖ, ଆମେ ଏଠାରେ ବାହାର କରିପାରିବା। ମନେକର ଏଠାରେ ଆମେ ନେଲେ କ୍ରୟ ମୂଲ୍ୟ। ଓକେ, ମନେକର କ୍ରୟ ମୂଲ୍ୟ ଆମେ ନେଲେ କେତେ? 100 ଟଙ୍କା ହେଲା। ତାହେଲେ ବିକ୍ରୟ କେତେ ନା ବିକ୍ରୟ ମୂଲ୍ୟ ହେବ ପିଲାମାନେ, ସେ କହିଛି କ'ଣ ନା 20% ଲାଭରେ ବିକ୍ରୟ ହୁଏ, ତାହେଲେ କେତେ ଟଙ୍କା ହେବ? 120 ଟଙ୍କା। ତାପରେ କହିଛି 20% ଛାଡ଼ ଦେବ। 20% ଛାଡ଼ ଦେଲେ ଲିଖିତ ମୂଲ୍ୟ, ଓକେ, 20% ଛାଡ଼ ଦେଲେ ଲିଖିତ ମୂଲ୍ୟ କେତେ ହେବ? ଦେଖ, 20% ଛାଡ଼ ଦେଇଛ, ତାହେଲେ ଯେତେବେଳେ 100 ଟଙ୍କା ଆମେ ଦେଉଛେ ଲିଖିତ ମୂଲ୍ୟ, ସେତେବେଳେ ତାକୁ ବିକ୍ରି କରିବା କେତେରେ ନା 20% କମ୍ ମାନେ କେତେ? 100ରୁ 20 ଯିବ, ତାହେଲେ କେତେ ଟଙ୍କା ହେବ? 80 ଟଙ୍କା। ଓକେ, ତାହେଲେ ଆମେ ଲେଖିପାରିବା 80 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଓକେ, ଯେତେବେଳେ 80 ଟଙ୍କା ବିକ୍ରୟ ମୂଲ୍ୟ ହେଉଛି, ସେତେବେଳେ କ୍ରୟ ମୂଲ୍ୟ କେତେ ନା 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବିଭକ୍ତ 80 ଟଙ୍କା। ତାପରେ 120 ଟଙ୍କା ଆମର ଯେଉଁ ଅଛି, 120 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହେବ ନା 100 ବିଭକ୍ତ 80 ଗୁଣନ 120। ତ ଶୂନ ଶୂନ କଟିଗଲା, 4 ଦୁଗୁଣେ 8, 4 ତିରିକି 12, 2ରେ କଟିଗଲେ 50, 50 ତିରିକି କେତେ ହେଲା? 150 ଟଙ୍କା। କେତେ ଟଙ୍କା ଆସିଲା? 150 ଟଙ୍କା। ଯଦି 150 ଟଙ୍କା ଆସିଲା, ଆମର କ୍ରୟ ମୂଲ୍ୟ କେତେ ନେଇଛେ? ଆମେ କ୍ରୟ ମୂଲ୍ୟ ନେଇଛେ 100। ତାହେଲେ ଲାଭ କେତେ ହେଲା? ଲାଭ ହେଲା 150 ଫେରାଣ 100 ସମାନ 50 ଟଙ୍କା। ତାହେଲେ ଲାଭ କେତେ ହେଲା? 50 ଟଙ୍କା। କେତେ ଟଙ୍କାରେ ନା 100 ଟଙ୍କାରେ। ତାହେଲେ ଆମେ କହିପାରିବା 50% ଲାଭ ହେଲା। ଓକେ, ୟାକୁ ଆମେ କ'ଣ କହିପାରିବା? 50% ଲାଭ ହେଲା ବୋଲି କହିପାରିବା। ଠିକ୍ ଅଛି। ଦେଖ, ଆଉ ଥରେ ମୁଁ ରିପିଟ୍ କରୁଛି। ସେ କହୁଛି ଗୋଟିଏ ବହିର ଲିଖିତ ମୂଲ୍ୟର 20% ଛାଡ଼ ଦିଆଗଲା। ତାହେଲେ କ୍ରୟ ମୂଲ୍ୟ ହେଉଛି 100, ବିକ୍ରୟ ମୂଲ୍ୟ ଆମେ ଲେଖିଛେ 120। 20% ଯଦି ଛାଡ଼ ଦେବା, ତାହେଲେ 100 ଟଙ୍କାରୁ 20% ଛାଡ଼ ଦେଲେ କେତେ ଟଙ୍କା? 80 ଟଙ୍କା। ତାହେଲେ 80 ଟଙ୍କା ଯେତେବେଳେ ବିକ୍ରୟ ମୂଲ୍ୟ, ସେତେବେଳେ ହେଉଛି କ୍ରୟ ମୂଲ୍ୟ 100। ତାହେଲେ 120 ଟଙ୍କା ବେଳେ କେତେ ନା 150। ତାହେଲେ ଯଦି 150 ଟଙ୍କା ହେଉଛି, ତାହେଲେ ଲାଭ କେତେ ହେବ ନା 100ରୁ 150ରୁ 100 ଆମେ ବିୟୋଗ କରିବା, 50% ଲାଭ ହେବ। ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍। ସେ କହିଛି ଶୋଭା ଗୋଟିଏ ବ୍ୟବସାୟରେ 15% ଲାଭ କଲା, ଅନ୍ୟଟିରେ 12% କ୍ଷତି ହେଲା। ଉଭୟରେ ଖଟେଇଥିବା ମୂଳଧନର ଅନୁପାତ 3:5। ତେବେ ମୋଟ ଉପରେ ତାର ବ୍ୟବସାୟରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ, ଦୁଇଟା ମୂଳଧନ ଅଛି 3:5, ତାହେଲେ ଗୋଟେ 3x ନେଇପାରିବା ଆଉ ଗୋଟେ 5x ନେଇପାରିବା। ପ୍ରଥମଟିରେ 15% ତାର ଲାଭ ହେଇଛି, ତାହେଲେ 3xର କ'ଣ 15% ଲାଭ। ତା ଅର୍ଥ ଆମେ ଏଠାରେ ବାହାର କରିପାରିବା 3x ଗୁଣନ କେତେ ନା 15/100। ତ କେତେ ଆସିଲା? 15 ତିରିକି 45x ବାଇ 100। 5ରେ କଟିଲେ 5 9 45, 5ରେ କଟିଲେ 20। ତା ଅର୍ଥ ଆମର ଉତ୍ତର ଆସିଗଲା କେତେ? 9x Bai 20। ଠିକ୍ ସେମିତି ଏପଟେ ଦେଲା 5xର କେତେ ପରସେଣ୍ଟ? 12% କ୍ଷତି। ତାହେଲେ 5x ଗୁଣନ 12 ବାଇ 100। ତ 12 ବାଇ 100, 12 ପଞ୍ଚା କେତେ ହେଲା? 60x Bai 100। ଶୂନ ଶୂନ କଟିଲା, 2ରେ କଟିଲେ 2 ତିରିକି 6, 2 ପଞ୍ଚା 10। ତ ଇଏ ଆସିଲା କେତେ? 3x Bai 5। ତାହେଲେ ଇଏ ଆସିଲା ଆମର କ'ଣ ବିକ୍ରୟ ମୂଲ୍ୟ 3x Bai 5। ତାପରେ ଆମେ ବାହାର କରିପାରିବା। ଆଚ୍ଛା, ଏବେ ଦେଖ, ସେ କହୁଛି ଗୋଟେ ଥିରେ 15% ଲାଭ ହେଇଛି, ଅନ୍ୟଟିରେ 12% କ୍ଷତି ହେଇଛି। ତାହେଲେ ଏଠି ଆମେ କ'ଣ ଦେଖିବା ଯେ ଗୋଟେ ଦେଖ ଯେଉଁ ଲାଭ ହେଇଛି 9x Bai 20, ଇଏ ହେଲା 3 ବାଇ 5। ବଡ଼ କିଏ? ବଡ଼ ହେଉଛି 3 ବାଇ 5। ତେଣୁ ଏଠାରେ କ୍ଷତି ଅଧିକ ହେଇଛି। ତେଣୁ ମୋଟ କ୍ଷତି କେତେ ହେବ ନା ମୋଟ କ୍ଷତି ତାର ହେଇଥିବ ଏଇ 3x by 5 minus 9x by 20। ତ 5 20ର ଲସାଗୁ 20, 4 ତିରିକି 12 ଏକ୍ସ ଫେରାଣ 9 ଏକ୍ସ, 12ରୁ 3 ଗଲେ କେତେ? 9 ଗଲେ 3, 3x Bai 20। ତାର କ୍ଷତି କେତେ ହେଲା? 3x Bai 20 ହେଲା। ତାପରେ ଆମେ ବାହାର କରିପାରିବା ଶତକଡ଼ା କ୍ଷତି। ଶତକଡ଼ା କ୍ଷତି, କ୍ଷତିର ସୂତ୍ର କ'ଣ? ଶତକଡ଼ା କ୍ଷତି ନା 3x by 20, okay, 3x by 20 ଆଉ ତାର କ'ଣ ବିଭକ୍ତ କ୍ରୟ ମୂଲ୍ୟ। କ୍ଷତି ବାଇ କ୍ରୟ ମୂଲ୍ୟ କ'ଣ ଆମର ଅଛି ଏଇଟା 3x ଆଉ 5x, ଇଏ ହେବ କେତେ? 8x into କେତେ? 100। ତା ଅର୍ଥ ଆମେ ଏଠାରେ ଲେଖିପାରିବା 3x by 20 into 1 by 8x into 100। ତ 20 ପଞ୍ଚା 100। ଓକେ, ଏପଟେ ଏକ୍ସକୁ ଏକ୍ସ କଟିଗଲା, ତାହେଲେ 5 ତିରିକି କେତେ ହେଲା ନା 5 ତିରିକି ଆମର ଆନ୍ସର୍ ଆସିବ 15, 15/8 ଶତକଡ଼ା। ଓକେ, ତାକୁ ଅପରପକ୍ଷରେ ଲେଖିଲେ 817 ଶତକଡ଼ା। ଏତିକି ଆମର ଆନ୍ସର୍ ଆସିବ। ଦେଖ, ଆଉ ଥରେ ମୁଁ କହିଦେଉଛି, ସିଏ କହିଛି ଯେ ଗୋଟିଏ ମୂଳଧନର ଅନୁପାତ 3:5 ଥିଲା। ସହ ବ୍ୟବସାୟରେ ଗୋଟେ ଥରେ 15% ଲାଭ କରିଛି, ଆଉ ଗୋଟେ ଥରେ 12% କ୍ଷତି କରିଛି। ତ 3 ଏକ୍ସର ଏପଟେ 15% ବାହାର କଲେ, 5 ଏକ୍ସର 12% ବାହାର କଲେ। ଯେହେତୁ ସେ କ୍ଷତି କଥା କହିଛି ଆଉ ଲାଭ କଥା କହିଛି, ତ ଲାଭ ହେଉଛି କେତେ? 3 9 x by 20, ଆଉ କ୍ଷତି ହେଉଛି କେତେ? 3 x by 5। ତେଣୁ ଅଧିକା କ୍ଷତି ହେଇଛି ଜାଣିଲେ। ତାହେଲେ ମୋଟ କ୍ଷତି କେତେ ତାର ପ୍ରକୃତରେ ହେଇଛି? 3 x by 20। ତାପରେ ମୁଁ କ'ଣ କଲି? ପରସେଣ୍ଟେଜ୍ ଅଫ୍ କ୍ଷତି, କ୍ଷତି କେତେ ପରସେଣ୍ଟ ହେଇଛି ନା କ୍ଷତି ବିଭକ୍ତ ମୋଟ ଆମର ଯେତିକି ଥିଲା ମୂଳଧନ ଗୁଣନ 100। ତ ଆନ୍ସର୍ ଆସିଲା 1.7 ବିଭକ୍ତ 8 ଶତକଡ଼ା। ଓକେ, ଆଶା କରୁଛି ଗଣିତଟି ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତରେ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବ, ଯେଉଁମାନେ ପଠାଣି ସାମନ୍ତ ଗଣିତ ମେଧା ବୃତ୍ତି ଷଷ୍ଠ ଶ୍ରେଣୀରେ ଦେଉଥିବେ। ତ ଆଜି ପାଇଁ ଏତିକି ପିଲାମାନେ, ତମମାନଙ୍କ ସହିତ ପୁଣି ଦେଖାହେବ ବହୁତ ଶୀଘ୍ର ନେକ୍ସଟ କ୍ଲାସ୍ରେ। Thank you all of you.